ମୁଁ
ମୁଁ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି, ଓଡ଼ିଶା ରାଜ୍ୟର ରାଷ୍ଟ୍ରମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ
ଅନ୍ତଃକରଣରେ
ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ଓ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି।
ମୁଁ
ମୁଁ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ରାଷ୍ଟ୍ରମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ
ମୋତେ ମୋତେ ଜ୍ଞାତ ହେବେ।
ଏପରି ରାଷ୍ଟ୍ରମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତଦ୍ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ।
ହରିହର, ଫାର୍ଷ୍ଟ ଟାଇମ୍ ଏମଏଲଏ, କେଉଁଝରକୁ ମନ୍ତ୍ରୀ ଶୂନ୍ୟ କରିକି ମୟୂରଭଞ୍ଜ ଜଣଙ୍କୁ ମନ୍ତ୍ରୀ କରିବା, ଏଇ କଣ ଅଛି ଷ୍ଟ୍ରାଟେଜି ୟା ପଛରେ?
ନିଶ୍ଚିତ ଭାବେ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରୁ ସେ ମନ୍ତ୍ରୀ ହେଇଛନ୍ତି, କରଞ୍ଜିଆ କନଷ୍ଟିଟ୍ୟୁଏନ୍ସି ତାଙ୍କର, ଏବଂ ମୟୂରଭଞ୍ଜ ଜିଲ୍ଲାରୁ ସୁଦାମ ମାରାଣ୍ଡିକୁ ବାଦ ଦେଲା ପରେ ତାଙ୍କୁ ଏସଟି ମହିଳା ଚେହେରା ଭାବେ ସାମ୍ନାକୁ ଅଣାଯାଇଛି। କିନ୍ତୁ କେଉଁଝର ଜିଲ୍ଲାରୁ କାହାକୁ ନିଆଯାଇ ନାହିଁ ମନ୍ତ୍ରୀ ଭାବରେ। କେଉଁଝର ଯୋଉ ପାର୍ଲାମେଣ୍ଟାରୀ ସେଗମେଣ୍ଟ ଅଛି, ସେ ପାର୍ଲାମେଣ୍ଟାରୀ ସେଗମେଣ୍ଟରେ କରଞ୍ଜିଆ ମଧ୍ୟ ଯାଉଛି ଏବଂ ସେଇଥିରେ ଯେହେତୁ କୁହାଯାଉଛି କେନ୍ଦୁଝର ଜିଲ୍ଲାର ଯୋଉ ସଂସଦୀୟ କ୍ଷେତ୍ର ଅଛି, ସେଥିରେ କରଞ୍ଜିଆ ଯାଉଛି। ଅର୍ଥାତ୍ ଉଭୟ ଜିଲ୍ଲାକୁ ଭିତରେ ଗୋଟେ ବାଲାନ୍ସ କରିବା ପାଇଁ ତାଙ୍କୁ ନିଆଯାଇଛି ଟ୍ରାଇବାଲ ଚେହେରା ଏବଂ ସେଥିପାଇଁ ତାଙ୍କୁ ନିଆଯାଇଛି ଏବଂ ସେ ଶେଷ ମନ୍ତ୍ରୀ ଭାବରେ ବର୍ତ୍ତମାନ ଶପଥ ନେଇଛନ୍ତି।
ଓକେ, ଅର୍ଥାତ୍ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ସରିଲା, ଇଏ ଶେଷ ମନ୍ତ୍ରୀ ଥିଲେ।
ନିଶ୍ଚିତ ଭାବରେ ଇଏ ଶେଷ ମନ୍ତ୍ରୀ ଥିଲେ। ଶପଥ ଗ୍ରହଣ ଉତ୍ସବ ଏକ ପ୍ରକାର ଶେଷ ହବ ଏବଂ କିଛି ସମୟ ପରେ ହିଁ ଶେଷ ହବ। ତାପରେ ମନ୍ତ୍ରୀମାନଙ୍କର ବିଭାଗ ବଣ୍ଟନ ହବ ଏବଂ କୋଉ ବିଭାଗ କାହାକୁ ମିଳିବ ତାହା ବର୍ତ୍ତମାନ ସମସ୍ତଙ୍କ ନଜର, କାରଣ ସେଇଠି ହିଁ ସବୁ କିଛି ଥାଏ performance.
May I have your permission, sir, to close the function?